ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଚାରିଆଡ଼େ ହର ଘର ତ୍ରିରଙ୍ଗାର ଉତ୍ସାହ ଦେଖାଯାଉଛି। କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମ ସମାଜର କିଛି ବର୍ଗ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ପିଇବା ପାଣି, ବିଜୁଳି, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସହ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର ବି ନାହିଁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ଭୁର୍ସିବାଞ୍ଜି ଗାଁର। ଭୋଟ ଆସିଲେ ନେତାଙ୍କ ପ୍ରତିଶ୍ରୁତିର ବନ୍ୟା ଛୁଟେ, କିନ୍ତୁ ଭୋଟ ସରିଲେ ସେମାନଙ୍କର ଦେଖା ମିଳେନି। ଗାଁରେ ଗୁଲାପୀ ବରିହା ଖଣ୍ଡିଏ ଘର ପାଇଁ ପଞ୍ଚାୟତଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହୋଇଛନ୍ତି। 2 ବର୍ଷ ତଳେ ତାଙ୍କର ଝାଟି ମାଟି ଘରଟି ଭାଙ୍ଗିଗଲା। ସରକାରୀ ବାବୁମାନେ ଏସି ରୁମ୍ରେ ବସି ରହିଥିବା ବେଳେ ଗାଁ ଲୋକେ ଗୁଲାପୀଙ୍କ ଦୁଃଖ ସହି ନପାରି ଶେଷରେ ସାହାରା ହୋଇଥିଲେ। ଗାଁ ମୁଣ୍ଡରେ ଥିବା ଆମ ଗାଁ ଆମ ବିକାଶ ଯୋଜନାରେ ଘରେ ତାଙ୍କୁ ଆଶ୍ରୟ ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, କେତେ ଦିନ ସେ ଏହି ଘରେ ରହିବେ? ପ୍ରଶାସନ କେବେ ଚେତିବ? ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଘର ଅସୁବିଧା ଅଛି ଗୋ। ସରକାର ତ ଦେମି ବୋଲୁଛେ ଆର୍ କେଭେ ନି ଦେବାର୍। କେଡ଼େ ଗୁଲଗୁଲା ହେଇକରି ରହୁଛୁ, ମାଗି ଯାଚି କରି ରହୁଛୁ ପରଘର ଘରେ।
ତମର ଇହାଦେ ଘର ଯେହେତୁ ନିନ, ଭାଙ୍ଗି ଯାଇଛେ, ଏବେ କେନ ରହୁଛ?
ମାଗି କରି ହେଟା ରହୁଛୁ।
କେନ୍ ଠାନେ?
କ୍ଲବ୍ ଘରେ।
କ୍ଲବ୍ ଘର କିଏ ଦେଇଛନ୍ ଜାଗା?
ହେଟା ଗାଁ ଲୋକ ରହିଥ ବୋଇଲେ ଯେ ହେଟା ରହିଛୁ।
କେତେ ଦିନ ହେଲାନ ତମର ଘର ନାଇନ?
2-3 ବରଷ ହେଇଗଲାନ ଗୋ।
ତମେ ସେନ 2-3 ବର୍ଷ ହେଲାନ କ୍ଲବ୍ ଘର ରହୁଛ?
ହଁ।
ଇତାର ପରେ ପଞ୍ଚାୟତ କେ କି ବିଡିଓ କେ କି
ସବକେ ହେଟା କହେନୁ ନ ଗୋ, କିହେ ନି ଶୁନବା।
କାଁ ବୋଲୁଛନ୍?
ଦେମୁ ଦେମୁ ବୋଲୁଛନ୍ ଆରୁ ଠକି ଦଉଛନ୍ ଆମକୁ। କେଭେ ନି ଦେବା। ଘର ଥିଲା ଲୋକକେ ପଛ କରି ଦଉଛନ୍ ଆର୍ ଆମର୍ ଘର ନିନ ଆର୍ ବି ନି ଦେବା।
Bureau report, PTV.